ଫାଇନାଲି ମେକଅପ୍ ଟେବୁଲରେ ଦୈତାରୀ ନନା, ଚାଇନା ଭାଇ ବର୍ତ୍ତମାନ ଜିତୁ ଭାଇଙ୍କ ସହିତ ବି ବନ୍ଧୁ ମିଳନ। ନଳିନୀ ଅପାଙ୍କର ଏକ ଭିନ୍ନ ଗେଟଅପ୍ ପାଇଁ ପୂଜା ମ୍ୟାଡ଼ାମ୍ ବର୍ତ୍ତମାନ ଦେଖନ୍ତୁ, ହିରୋଇନ୍ ପୂଜା ନଳିନୀ ଅପାଙ୍କ ଉନି ଧରିକି ଠିଆ ହେଇଛନ୍ତି। ସେପଟେ ସୁମି ଅପା ଆଉ ରୂପା ମ୍ୟାଡ଼ାମ୍ ଦେଖିକି ତାଙ୍କୁ କେମିତି ଖୁସି ହେଉଛନ୍ତି। ଚାଇନା ଭାଇ ପୁରା ସଜେଷ୍ଟ କରୁଛନ୍ତି। ଏଠି ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆରମ୍ଭରୁ ଶେଷ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭାବରେ ବହୁତ କିଛି ମଜା ଆଉ ମସ୍ତି, ଏକ ଡିଫରେଣ୍ଟ ଭିଡ଼ିଓ। ଶ୍ରୀଧର ଭାଇ ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସୁଛନ୍ତି, ପଚାରିବା। ଶ୍ରୀଧର ଭାଇ ପୁରା ପଳେଇ ଆସିଲେ ଫାଇନାଲି। ଆଉ ଭାଇ ରେଡି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆମର ଆଜି ଫଟୋ ଉଠାଯାଉଛି ଯେହେତୁ ବ୍ୟାନର ପାଇଁ ଆଉ ଆମର ପୋଷ୍ଟର ପାଇଁ, ବିଶେଷ କରି ଯାତ୍ରାର ଯେଉଁ ଆମର ଗେଟ୍ ଅଛି, ଗେଟ୍ ସମ୍ମୁଖରେ ଯେଉଁ ଡିଜାଇନ୍ ଅଛି ଆଉ ସେଇ ପୋଷ୍ଟର ବ୍ୟାନର ପାଇଁ ଆଜି ଫଟୋ ଉଠାଯିବ। ଦେଖାଯାଉ କେଉଁ କେଉଁ କଳାକାରମାନେ ଆସୁଛନ୍ତି ଫଟୋ ଉଠାଇବା ପାଇଁ ଆଉ କେମିତି ରହୁଛି, କେଉଁ ଷ୍ଟୁଡ଼ିଓ ଆସିଛି, କେତେ ସମୟ ଲାଗୁଛି ଫଟୋ ଉଠାଇବା ପାଇଁ, ମେକଅପ୍ କେମିତି ନେଉଛନ୍ତି, ମେକଅପ୍ ନେଉଛନ୍ତି କେମିତି, କଳାକାରମାନେ ନିଜେ ନିଜେ ମେକଅପ୍ ନେଉଛନ୍ତି ନା ସେମାନଙ୍କୁ ମେକଅପ୍ ମେନ୍ ଆସିକି ମେକଅପ୍ ଦେଉଛନ୍ତି। ତ ଦେଖିବା କିଏ କିଏ ଆସିଛନ୍ତି କଳାକାର। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ଏକ ନୂଆ ଭିଡ଼ିଓ, ସ୍ୱତନ୍ତ୍ର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ସିଦ୍ଧାର୍ଥ ଭାଇ, ମୁନ୍ନା ଭାଇ ରେଡ଼ି। ପ୍ରଥମେ ଫଟୋ ଉଠାଇବା ପାଇଁ ଦୁଇ ଜଣ ପଳେଇ ଆସିଲେ। ଆଉ ବ୍ରୋ।
ବ୍ରୋ। ସେ ମେକଅପ୍ ନେଇ ସାରିଲାଣି, ମୁଁ ମେକଅପ୍ ନେଇନି।
ରୋମାଣ୍ଟିକ ନାୟିକା ମିସ୍ ରୂପା। ଲାଗାମା ଚିଂ ଚିଂ। ହଁ, ଭଲ ଦେଖାଯାଉଛି। ପାଖକୁ ଟିକେ ଆସୁନ, ଭଲ ଦେଖାଯାଉଛି। ମେକଅପ୍ ନିଜେ ନିଜେ ନା ମେକଅପ୍ କିଏ ଦେଇଛନ୍ତି? ନିଜେ ନିଜେ। ହଏ ହଏ। ମୁନ୍ନା ଭାଇ ଫଟୋ ଉଠେଇଲେ। କ'ଣ ଫଟୋ ଉଠା ସରିଲା ନା କ'ଣ? ପ୍ରକାଶ ଭାଇ ଫଟୋ ଉଠାଇବା ପାଇଁ ବର୍ତ୍ତମାନ ଚାଲ। ହଁ, ମେକଅପ୍ ଠିକ୍ ଅଛି, ରେଡ଼ି ଭାଇ। ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଟିମ୍ରେ ଫଟୋ ଉଠାଇବା ପାଇଁ ଗଲେ ପ୍ରକାଶ ଭାଇ। କେଳୁ ଭାଇ, ତମ ଫଟୋ ଉଠା ସରିଲାଣି ନା?
ହଁ, ସରିନି, ଆରମ୍ଭ ହଉଛି।
ଆଜି ଆରମ୍ଭ। ଆଜି ମେକଅପ୍ଟା ନିଜେ ନେଇଛ ନା ମେକଅପ୍ ମେନ୍ ଆସିଛନ୍ତି?
ନାଇଁ, ମେକଅପ୍ ମାନେ ଆସିବା କଥା, ଆସିନାହାନ୍ତି। ଆମେ ନିଜେ ନିଜେ ଟିକେ ହେଇ।
ବର୍ତ୍ତମାନ ଫଟୋ ଉଠାଇବା ପାଇଁ ଦେଖିଲେ ଖଳନାୟକ ଜଗା ଭାଇ ବର୍ତ୍ତମାନ ବନ୍ଧୁକ ଧରି ସେ ପଳେଇଗଲେ ମଇଦାନ। ଯେଉଁ ଜାଗାରେ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ କ୍ଲାସ୍ ହେଉଥିଲା, ସେଇ ହଲ୍ ଭିତରେ ବର୍ତ୍ତମାନ ଫଟୋ ସୁଟ୍ କରାଯାଉଛି। ଏଠି ସ୍କ୍ରିନ୍ ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଫଟୋ ସୁଟ୍ କରିବା ପାଇଁ ପ୍ରଫେସନାଲ୍ ଫଟୋଗ୍ରାଫର ମଧ୍ୟ ଆସିଛନ୍ତି, ଚାଇନା ଆର୍ଟ ଆସିଛନ୍ତି। ଛୋଟ ଛୁଆ ମଧ୍ୟ ଫଟୋ ଉଠାଇବା ପାଇଁ ତୟାର ହେଇଯାଇଛନ୍ତି। ଛୋଟ ଛୁଆ ଆମର ଦୁଇ ଜଣ, ଜଣେ ରାଜା, ଜଣେ ରାଣୀ। ଆଉ ରାଜା ରାଣୀ ରୂପରେ ସଜେଇଛନ୍ତି ଆମର ରାଜୁ ଭାଇ ଡ୍ରେସର। ଦିଲୁ ବାବୁ ମଧ୍ୟ ଅଛନ୍ତି ଆମର, ଦିଲୁ ବାବୁ। ଏଠି ମେକଅପ୍ ନେଉଛନ୍ତି ନିଜେ ନିଜେ। ଶ୍ରୀଧର ଭାଇ, ମୁନ୍ନା ଭାଇ, ଦେଖିବା। ନାଟକ ହିସାବରେ ଏଠି ଫଟୋ ସୁଟ୍ କରାଯାଉଛି। ପ୍ରଥମେ ନାଟକର ନାମ, ନାଟକର ନାମ ଲେଖିଲା ପରେ ଚରିତ୍ର ନାମ ଲେଖାଯାଏ। ତାପରେ କେଉଁ ଚରିତ୍ରରେ କିଏ ଅଭିନୟ କରିଛନ୍ତି, ସେମାନଙ୍କ ନାମ ଅନୁଯାୟୀ ଫଟୋ ସୁଟ୍ କରାଯାଏ। ଏ ହେଉଛନ୍ତି ଆମର ଚାଇନା ଆର୍ଟ, ଚାଇନା ଭାଇ ଜଗତସିଂହପୁର ଆସିଛନ୍ତି ଫଟୋ ଉଠାଇବା ପାଇଁ। ବର୍ତ୍ତମାନ ଟିକେ ରୂପା ମ୍ୟାଡ଼ାମ୍ ତାଙ୍କର ନାଟକ ବିଷୟରେ ଟିକେ କହୁଛନ୍ତି। ସମସ୍ତଙ୍କର ସିନ୍ ଲେଖିକି ଫଟୋ ବର୍ତ୍ତମାନ ସୁଟ୍ କରିବେ। ଡ୍ୟାନ୍ସ କ୍ଲାସ୍ ଭିତରେ ସବୁ ଆର୍ଟିଷ୍ଟମାନେ ଅଛନ୍ତି। ଆଉ ଏଇ ଦୁଇ ଜଣ ଭାଇ ଆମର ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି ଷ୍ଟୁଡ଼ିଓରୁ। କେଳୁ ଭାଇର ଫଟୋ ବର୍ତ୍ତମାନ ଉଠୁଛି, ଆପଣମାନେ ଦେଖିପାରୁଛନ୍ତି। କେଳୁ ଭାଇ ଫଟୋ ଉଠାଉଛନ୍ତି। କେଳୁ ଭାଇ କମେଡ଼ିଆନ୍।
I, I.
ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା।
ଟ୍ରାଜେଡି କୁଇନ୍ ନଳିନୀ ଅପା ବର୍ତ୍ତମାନ ଫଟୋ ସୁଟ୍ କରିବା ପାଇଁ କ୍ୟାମେରା ସମ୍ମୁଖରେ ଠିଆ ହେଇଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଉଁ ନାଟକ, I think କନ୍ୟା କାନ୍ଦୁଛି କୋଣାର୍କରେ। ଏଇ ନାଟକରେ ଯେହେତୁ ନଳିନୀ ଅପାଙ୍କ ଭୂମିକା ରହିଛି ଇନୋସେଣ୍ଟ, ସରଳ ନିରୀହା ଗାଉଁଲି ଚରିତ୍ରରେ ସେ ଅଭିନୟ କରିଛନ୍ତି। ତ ଆପଣମାନେ ମଧ୍ୟ ନାଟକ ବି ଦେଖିଛନ୍ତି ନଳିନୀ ଅପା। ଆଉ ଏତେ ଗରମ ବି ଲାଗୁଛି, ଟଚଅପ୍ ମଧ୍ୟ ମଝି ମଝିରେ ନେବାକୁ ପଡ଼ୁଛି। କିନ୍ତୁ ମେକଅପ୍ ଯେହେତୁ ନିଜେ ନିଜେ ନେଇଛନ୍ତି, ତ କ୍ୟାମେରାରେ କେତିକି ମେକଅପ୍ର ଆବଶ୍ୟକତା ରହିଛି ହୁଏତ ଆମେ ଏତେଟା ଜାଣିନୁ, ତଥାପି ଭଲ ସଜେଷ୍ଟ କରନ୍ତି କ୍ୟାମେରାମ୍ୟାନ୍, ଆଉ ବିଶେଷ କରି ଚାଇନା ଆର୍ଟ ଜଗତସିଂହପୁର। ଆପଣମାନେ ଦେଖୁଛନ୍ତି ଫଟୋ ବିଭିନ୍ନ ଷ୍ଟାଇଲ୍, ବିଭିନ୍ନ ରଙ୍ଗ ଢଙ୍ଗରେ ସମସ୍ତେ ସୁଟ୍ କରୁଛନ୍ତି, ମଜା ମସ୍ତିର ସହିତ ମାହୋଲକୁ ଏନ୍ଜୟ କରୁଛନ୍ତି। ଯେହେତୁ ଆମର ଲାଷ୍ଟ ନାଟକ ଚାଲିଛି, ସେକେଣ୍ଡ ନାଟକ, ଏଇ ନାଟକ ପରେ ଛୁଟି ହେଇଯିବ। ଛୁଟି କେତେ ଦିନ ହେଲା ପରେ ଆମେ ଘରକୁ ଯିବୁ, ପୁଣି ଆସିବୁ, ପାର୍ଟି ବାହାରି ପଡ଼ିବ କୋଣାର୍କ ଟିମ୍। ତାପରେ ମଇଦାନରେ ହେବ ଜଙ୍ଗ, ଜଙ୍ଗରେ ସମସ୍ତଙ୍କ ସହିତ ହେବ ମୁଲାକାତ, ମୁଲାକାତରେ ହେବ ନୂଆ ନାଟକ ସହିତ ନାଟକର ମଜା ମସ୍ତି ଆଉ ସବୁକିଛି ଆପଣମାନେ ମଧ୍ୟ ଦେଖିପାରିବେ। ଆସନ୍ତୁ ଦେଖିବା ଆଉ କେମିତି ରହୁଛି ଏ ଝଲକ। ସେଇ ଗୋଟିଏ ଭୁଲ ପାଇଁ ନାଟକରେ ରୂପା ମ୍ୟାଡ଼ାମ୍, ହଇ ହଇ ମ୍ୟାଡ଼ାମ୍, ତାଙ୍କର ଫଟୋ ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ଫଟୋ ଉଠାଉଛନ୍ତି। ଯେତେବେଳେ ବ୍ୟାନର ପୋଷ୍ଟର ଆସିଯିବ ମାର୍କେଟକୁ, ଆପଣମାନେ ମଧ୍ୟ ଦେଖିପାରିବେ ଫଟୋ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ। ଆପଣମାନେ ଯେତେବେଳେ ଆମର ଗେଟ୍ ମୁଖଶାଳାରେ ପୋଷ୍ଟର ଲାଗିଯିବ, ଆପଣମାନେ ଦେଖିପାରିବେ।
ସେ ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା।
ସ୍ୱାମୀଙ୍କୁ ବର୍ତ୍ତମାନ କିନ୍ନର ଭୂମିକାରେ ସଜାଉଛନ୍ତି ସ୍ତ୍ରୀ, I mean Nalini ଅପା। ତାଙ୍କ ସ୍ୱାମୀ କେଳୁ ଭାଇଙ୍କୁ ବର୍ତ୍ତମାନ ନିଜ କାନରେ ପିନ୍ଧିଥିବା କାନଫୁଲକୁ ନିଜ କାନରୁ ବାହାର କରି ସେ ବର୍ତ୍ତମାନ କେଳୁ ଭାଇଙ୍କୁ ବର୍ତ୍ତମାନ ପିନ୍ଧଉଛନ୍ତି। ଆଉ ଦେଖନ୍ତୁ କେଳୁ ଭାଇ ମଧ୍ୟ ସେଭିଂ ହେଲା ପରେ କେମିତି ତାଙ୍କର ଗେଟଅପ୍ଟି ଦେଖାଯାଉଛି ଭିନ୍ନ ଚରିତ୍ରରେ। ପ୍ରଥମ ଥର ପାଇଁ କେଳୁ ଭାଇ ଏକ ଭିନ୍ନ ଭୂମିକାରେ ଦେଖନ୍ତୁ, କମେଡ଼ିଆନ୍ ହାସ୍ୟ ଅଭିନେତା କେଳୁ ଭାଇ ନଳିନୀ ଅପା ବି ସଜାଉଛନ୍ତି। ଗେଟଅପ୍ ଦେଖିଲା ପରେ ଆମକୁ ଟିକେ ବି ଅନେଇଜି ଲାଗୁଛି, ଗୋଟେ ଖୁସି ଲାଗୁଛି, ହସ ମଧ୍ୟ ଲାଗୁଛି। ଆଉ ସେ ଟିକିଲି ପିନ୍ଧିଲେ ଦେଖାଯାଉ କେମିତି ରହୁଛି ସ୍ୱାମୀ ସ୍ତ୍ରୀଙ୍କର। ଦେଖନ୍ତୁ, ଏ ହେଉଛି ଗୋଟେ ଭଲ ପାଇବା। ଯେହେତୁ ଆମେ ଜେଣ୍ଟସ୍ ମାନେ କ୍ଲିଅରଲି ଲେଡ଼ିଜ୍ ମେକଅପ୍ ନେଇପାରିବେନି, ଲେଡ଼ିଜ୍ର ଗେଟଅପ୍ ପିନ୍ଧିପାରିବେନି, ସେଥିପାଇଁ ଆବଶ୍ୟକତା ରହିଛି ଲେଡ଼ିଜ୍ଙ୍କ, ସେମାନେ ସୁନ୍ଦର ଭାବରେ ସଜେଇବେ। ଡ୍ୟାନ୍ସର ଭୀମ ଆମର ଦେଖନ୍ତୁ ନୂଆ ମଦନଙ୍କ ସହିତ ଫଟୋ ଉଠାଉଛନ୍ତି, ଯେ ଆମର ଚରିତ୍ର ଅଭିନେତ୍ରୀ ସୁମି ଅପା କୋଣାର୍କ ଗଣନାଟ୍ୟକୁ ନୂଆ କରି ଆସିଛନ୍ତି। ହିରୋଇନ୍ ପୂଜା, ସମସ୍ତେ ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି। ନଳିନୀ ଅପା ଫାଇନାଲି ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ, ଡ୍ରେସ୍ ପିନ୍ଧିକି ଫଟୋ ଉଠାଇବେ ନଳିନୀ ଅପା ଟ୍ରାଜେଡ଼ି କୁଇନ୍। ଦେଖିବା କେମିତି ରହୁଛି ତାଙ୍କର ଡ୍ରେସ୍ ପିନ୍ଧାରେ ଝଲକ।
ତୁ ଆଜି ଦେଲୁ ମତେ ବୁଝେଇ, ତୁ ନଥିଲେ ମୁଁ ନାହିଁ।
କେଳୁ ଭାଇକୁ ଷ୍ଟାଇଲ୍ ଦେଖାଉଛି କମେଡ଼ି ରୁନୁ। ରୁନୁ ବର୍ତ୍ତମାନ କେଳୁ ଭାଇକି ଷ୍ଟାଇଲ୍ ଦେଖାଉଛି, କେଳୁ ଭାଇ ହସି ହସି ଗଡ଼ି ଯାଉଛନ୍ତି। ହାସ୍ୟ ଅଭିନେତା ମୁନ୍ନା ଭାଇ ଆଉ ରୁନୁ, ମୁନ୍ନା ରୁନୁଙ୍କ ଯୋଡ଼ି ଡୁଏଲ୍ ଫଟୋ ଏ ନାଟକ ପାଇଁ, ନୂଆ ନାଟକ ପାଇଁ ସୁଟିଂ ଚାଲିଛି ଫଟୋ। ଚାଇନା ଭାଇ ବର୍ତ୍ତମାନ ତାଙ୍କୁ ଆକ୍ଟିଂ ଶିଖାଉଛନ୍ତି। ଫାଦର ଆର୍ଟିଷ୍ଟ ଚରିତ୍ର ଅଭିନେତା ବସନ୍ତ ସାହୁ, ବସନ୍ତ ଭାଇ ବର୍ତ୍ତମାନ କ୍ୟାମେରା ସମ୍ମୁଖରେ ଫଟୋ ଉଠାଇବା ପାଇଁ, ବ୍ୟାନର ପୋଷ୍ଟର ପାଇଁ ଆପଣମାନେ ଦେଖିପାରୁଛନ୍ତି। ଫାଇନାଲି ଦୈତା ନନା ଆସିବେ ବର୍ତ୍ତମାନ ଫଟୋ ଉଠାଇବା ପାଇଁ। ପ୍ରଥମ ଗେଟଅପ୍ ତାଙ୍କର ବ୍ଲେଜରରେ ଉଠିବ, ପ୍ରଥମ ଗେଟଅପ୍ ସେ ନୂଆ ଫଟୋ।
ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା।
ଫଟୋ ଉଠାଇବା ସମୟରେ ଚାଇନା ଭାଇ ଟିକେ ସମସ୍ତଙ୍କୁ ବିଭିନ୍ନ ଷ୍ଟାଇଲ୍ ଟିକେ ଡିରେକ୍ସନ୍ ଦେଉଛନ୍ତି, ସଜେଷ୍ଟ କରୁଛନ୍ତି। ଆଉ କ୍ୟାମେରାରେ କେମିତି ସୁନ୍ଦର ଭାବରେ ଫଟୋଟି ଉଠିବ ଆମର ଏତେଟା ନଲେଜ ନଥାଏ, ସେଥିପାଇଁ କଳାକାରମାନଙ୍କୁ ସଜେଷ୍ଟ କରନ୍ତି। ଏ ହେଉଛି ଛୋଟ ଛୁଆ ଭୂମିକାରେ ଯିଏ ଅଭିନୟ କରୁଛି ଆମର ଡ୍ୟାନ୍ସର ଶ୍ରାବଣୀ। ଡ୍ୟାନ୍ସର ଶ୍ରାବଣୀ ଆପଣମାନେ ଦେଖୁଛନ୍ତି। ମିତଲ ତତେ ମିଛ ମୋତେ ସତ ନାଟକରେ ଯିଏ ଛୁଆ ଚରିତ୍ର ଅଭିନୟ କରିଛି, ମିତ ଚରିତ୍ର ଅଭିନୟ କରିଛି। ଇଏ ହେଉଛି ଆମର କମେଡ଼ି ଝରଣା, ହାସ୍ୟ ଅଭିନେତ୍ରୀ ଝରଣା ଆପଣମାନେ ଦେଖୁଛନ୍ତି। ଝରଣା ବର୍ତ୍ତମାନ ଫଟୋ ଉଠାଇବା ପାଇଁ ରେଡ଼ି।
ତୁ ଆଜି ଦେଲୁ ମତେ ବୁଝେଇ, ତୁ ନଥିଲେ ମୁଁ ନାହିଁ।
ଫାଇନାଲି ପଳେଇ ଆସିଲେ ଅଲରାଉଣ୍ଡର ଶ୍ରୀଧର ଭାଇ ଆଉ ନୂଆ ଗେଟଅପ୍। ନାଟକ ମିତଲୋ ତତେ ମିଛ ମୋତେ ସତ, ଏଥିରେ ଟିକେ ଡ୍ରଙ୍କର ଭୂମିକାରେ ତାଙ୍କର ଅଛି ଅଭିନୟ। ବିଶେଷ କରି ଏକ ନୂଆ ଚରିତ୍ର ଅଭିନୟ କରିଛନ୍ତି, ଆପଣମାନେ ଫିଲ୍ମ ଉପରେ ଦେଖିପାରିବେ। ଦମଦାର ଅଭିନୟ ଅଛି ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇଙ୍କର। ଜିତୁ ଭାଇ ଆଉ ପୂଜା ମ୍ୟାଡ଼ାମ୍, ଇଏ ହେଉଛି ପୁରୁଣା ନାଟକର, ଯେହେତୁ ନୂଆ ବ୍ୟାନର ହେବ, ତୋ ବିନା ମୁଁ ଅଧା ଅଧା ନାଟକ। ବଂଶୀ, ଗୋଟିଏ ବଂଶୀ ଏକା ସାଙ୍ଗରେ ଦୁଇ ଜଣ ବଜାଇବା ପାଇଁ ଚାଇନା ଭାଇ ଶିଖାଉଛନ୍ତି ଜିତୁ ଭାଇ ଆଉ ପୂଜା ମ୍ୟାଡ଼ାମ୍, ହିରୋଇନ୍ ପୂଜା ଆଉ ଜିତୁ ଭାଇ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଛୋଟ ଛୁଆ ଭୂମିକାରେ ଅଭିନୟ କରୁଥିବା ଶ୍ରାବଣୀ ସ୍କୁଲ ୟୁନିଫର୍ମରେ ପଳେଇ ଆସିଲେ ଆମର ମଦର ଆର୍ଟିଷ୍ଟ ସୁମି ଅପା, ସେ ଫଟୋ ସୁଟ୍ କରିବା ପାଇଁ। ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ତାଙ୍କର ଅଛି ଚରିତ୍ର ୱିଡୋ ଚରିତ୍ର, ବିଧବା ଚରିତ୍ରରେ ଅଭିନୟ କରୁଛନ୍ତି ସୁମି ଅପା। ହଁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।